ଆପଣମାନେ ସମସ୍ତେ ତ ଜାନିଛନ୍ ଆଜିକା ହେଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆମେ ଏଛେନ୍ ଅଛୁ ଆମର ବରଗଡ଼ର ଗାଏସମା ମନ୍ଦିରନୁ। ତ କେନ୍ତା କାଣା ଭିଡ଼ ଭାଡ଼ ରହୁଛେ, କୋଭିଡ ଗାଇଡଲାଇନ୍ସ କେ ମାନିକରି କେନ୍ତା ହିସାବରେ ଭକ୍ତମାନେ ଦର୍ଶନ କରୁଛନ୍, ସେ ବାବଦେ ଦେଖମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୋର୍ ନାଁ ଧୀରନ ମହାପାତ୍ର। ମୁଁ ଗାଇସମା ଅଷ୍ଟଶମ୍ଭୁ ମନ୍ଦିର ବାଲୁଙ୍କେଶ୍ୱର ପୀଠର ମାନେ ସମ୍ପାଦକ ହିସାବରେ କାମ କରୁଛେଁ। ଦେଖୁନ୍, କରୋନା କଟକଣା ଲାଗି ପ୍ରଶାସନ ତରଫରୁ ମନ୍ଦିର ମାନେ ବନ୍ଦ ଥିଲା। ଭକ୍ତମାନେ ଭଗବାନକେ ଦର୍ଶନ କରବାର୍ ଲାଗି ବହୁତ ମାନେ ତାଙ୍କର ମନରେ ଗୋଟେ ଅଶାନ୍ତି ଥିଲା, ଏ କେମିତି ଦର୍ଶନ କରିପାରମୁ। କିନ୍ତୁ କିଛି ଦିନ ହଉଛେ ଯେହେତୁ ସରକାରଙ୍କ ଦ୍ୱାରା ମନ୍ଦିର ଗୁଡ଼ାକ ସବୁ ଖୋଲାଗଲା, ସେଥିର୍ଲାଗି ଆଜି ଯେହେତୁ ଲାଷ୍ଟ ସମୟରେ ଭକ୍ତମାନେ ପୁରା ପ୍ରବଳ ଭିଡ଼ ମାନେ ଦେଖା ଦଉଛନ୍। ଦେଖୁନ୍, କୋଭିଡ଼ ଗାଇଡ଼ଲାଇନ୍କେ ନେଇକରି ଆମେ ଭକ୍ତମାନଙ୍କୁ ଆମେ ସଚେତନ କରୁଛୁ ପହଲା ଯେ ସମସ୍ତେ ମାସ୍କ ଆଉ ସାନିଟାଇଜର ମାନେ ଗେଟ୍ ସାମ୍ନାରେ ଆମେ ରଖିଛୁ, ତା ସମସ୍ତେ ମାସ୍କ ଆଉ ସାନିଟାଇଜର ଲଗେଇକିରି ମନ୍ଦିର ଭିତରେ ପ୍ରବେଶ କରୁନ୍ ବୋଲୁଛୁ। ଆଉ ଯାର ପାଖେ ମାସ୍କ ଆଉ ନାଇଁନ, ସେ ଆମର କମିଟି ତରଫରୁ ତାଙ୍କୁ ମାସ୍କର ସୁବିଧା ବି କରାଯାଉଛି।
ମୋର୍ ନାଁ ନନ୍ଦିଘୋଷ ମହାପାତ୍ର, ଘର ହଉଛେ ଖଣତା, କିନ୍ତୁ ଗାଇସମା ବ୍ରାଡ଼ ବାଲୁଙ୍କେଶ୍ୱର ମନ୍ଦିରର ପୂଜକ ଏବଂ ବିମଲେଶ୍ୱର ମହାଦେବଙ୍କର ମଧ୍ୟ ପୂଜକ। ଆଜି ଲାଷ୍ଟ ସୋମବାର, କିନ୍ତୁ ଅଷ୍ଟଶମ୍ଭୁମାନଙ୍କରେ ଯେଉଁପରି ଭାବରେ ଭିଡ଼ ଚାଲିଛି, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ସୁରକ୍ଷା ସହିତ ନିୟମ କାନୁନ ମାନି ଆମେ ଶ୍ରଦ୍ଧାଳୁମାନଙ୍କୁ ବ୍ରାଡ଼ ବାଲୁଙ୍କେଶ୍ୱର ମହାଦେବଙ୍କର ଦର୍ଶନ କରାଉଛୁ ପୂଜକମାନେ। ଆମ ଗାଇସମା ଅଷ୍ଟଶମ୍ଭୁ ମନ୍ଦିରରେ ଲୋକଙ୍କର ଭକ୍ତମାନଙ୍କର ବହୁତ ବିଶ୍ୱାସ ଅଛି। ଯେଉଁମାନେ ଯେଉଁ ଫଳ ମାଗସନ୍ ସେଇ ଫଳ କିଛି ଦିନ ପରେ ତାଙ୍କୁ ପ୍ରାପ୍ତ ହେସି। ତେଣୁକରି ଗାଇସମା ବ୍ରାଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ଭିଡ଼ ବହୁତ, ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ସିଦ୍ଧି ହୁଏ।
ମୋ ନାଁ ବାସମତୀ ବନଛୋର, ବରଗଡ଼ ନଦୀପଡ଼ା ଡାଙ୍ଗରୁ ଆସିଛେ। ଶ୍ରାବଣ ମାସ ଲାଷ୍ଟ ସୋମବାର ଆଜି ଅଷ୍ଟଶମ୍ଭୁ ସମସ୍ତେ ଯାଉଛନ୍, ଅଷ୍ଟଶମ୍ଭୁ ଦର୍ଶନ କରି ଯାଉଛନ୍। କରୋନା ଲାଗି ତ ବନ୍ଦ ଥିଲା ମନ୍ଦିର ମାନେ, ତ ଇହାଦେ ଭିଡ଼ ଭାଡ଼ ବେଶୀ ହଉଛେ, ଫେର୍ ବି ସାନିଟାଇଜର ମାସ୍କ ୟୁଜ୍ କରି କରି ଆମେ ଭଗବାନଙ୍କୁ ଦର୍ଶନ କରି ଆସୁଛୁ। ଆଉ ଏଇଟା ଭଲ ଲାଗୁଛେ, ବହୁତ ଦିନ ନାଇଁ ଆସିତେ। ତାପରେ ଅଷ୍ଟଶମ୍ଭୁ ବୁଲବାର୍ ଲାଗି ବାହାରିଛୁ। ଏଟା 2 ନମ୍ବର ମନ୍ଦିର, ପହଲାଟା ଝାଡ଼େଶ୍ୱର ଗଲୁ, ତାପରେ ଏଇଟା ଆସିଛୁ ଗାଇସମା ମନ୍ଦିର ଆସିଛୁ।
ପିନାକ୍ଷୀ ମେହେର, ଆଉ ଆମେ ବାଗବାଡ଼ିରୁ ଆସିଛୁ। ଏତେ ଦିନ ତକ୍ ତ ଲକଡାଉନ୍ ଥିଲା, ଆଉ ଏଇଟା ଇ ପାଲି ଖୋଲିଛେ ମାନେ ଏଇଟା ବାବାଙ୍କର ନିକରେ ଆମେ ଦର୍ଶନ କରବାର୍ ଲାଗି ଆସିଛୁ। ଆଉ ଲକଡାଉନ୍ର ଲାଗି ତ ଯେନ୍ ସବୁ ଜିନିଷ୍ ନିୟମ କାନୁନ ମାନେ ଅଛେ, ମାସ୍କ ସାନିଟାଇଜର ୟୁଜ୍ କରିକିରି ଆମେ ସଭେ ମନ୍ଦିର ଦର୍ଶନ କରବାର୍ ଲାଗି ଆସିଛୁ।
ଆଜିର ଭିଡ଼ିଓନେ ତ ଆପଣମାନେ ଦେଖୁଥିଲେ କୋଭିଡ ଗାଇଡଲାଇନ୍ସ କେ ମାନିକରି ଭକ୍ତମାନେ କେନ୍ତା ହିସାବରେ ଦର୍ଶନ କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।